ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଲୋକାମାରି ଗ୍ରାମର ହନୁମାନ ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସୁନା ଗହଣା ଚୋରି କରିନେଲେ ଦୁର୍ବୃତ୍ତ। ଗତ କିଛିଦିନ ତଳେ ବରଗଡ଼ ଥାନା ପିତମା ଗ୍ରାମର ଦୁର୍ଗା ଦେବୀ ମନ୍ଦିରରେ ଚୋରି ହୋଇଥିବା ବେଳେ ଆଜି ପୁଣି ହନୁମାନ ମନ୍ଦିରରେ ଚୋରି ହୋଇଛି। ସୂଚନା ମୁତାବକ, ସବୁଦିନ ଭଳି ଆଜି ମଧ୍ୟ ସକାଳେ ପୂଜାରୀ ମନ୍ଦିର କବାଟ ଖୋଲିବାକୁ ଆସିଥିଲେ। କିନ୍ତୁ ଦେଖିଲା ବେଳକୁ ମନ୍ଦିର କବାଟ ତାଲା ଭାଙ୍ଗି ପଡ଼ିଛି। ଭିତରେ ଥିବା ଦାନ ହୁଣ୍ଡି ସେଠାରେ ନାହିଁ। ମନ୍ଦିରର ବାଦ୍ୟଯନ୍ତ୍ର ମଧ୍ୟ ନାହିଁ। ମନ୍ଦିରର ଆସବାବପତ୍ର ସବୁ ଫୋପାଡ଼ି ଦେଇଛନ୍ତି। ମନ୍ଦିରଠୁ କିଛି ଦୂରରେ ଦାନ ହୁଣ୍ଡି ଭାଙ୍ଗି ପଡ଼ିଛି ଓ କିଛି ଖୁଚୁରା ପଡ଼ିଥିବା ଦେଖିବାକୁ ମିଳିଛି। ପୂଜାରୀ ଜଣକ ମନ୍ଦିର କମିଟିକୁ ଖବର ଦେଇଥିଲେ। ଖବର ପାଇ ମନ୍ଦିର କମିଟି ଘଟଣାସ୍ଥଳରେ ପହଞ୍ଚିବା ସହିତ ବରଗଡ଼ ପୋଲିସକୁ ସୂଚନା ଦେଇଛନ୍ତି। ତେବେ ଘଟଣାର ଅଧିକା ତଦନ୍ତ କରୁଛନ୍ତି ବରଗଡ଼ ପୋଲିସ।
ମୁଁ ସନ୍ତୋଷ କୁମାର ଗୌଡ଼, ଗ୍ରାମ ଲୋକାମାରି। ଆଜି ମୁଁ ପ୍ରତିଦିନ ଶନିବାର ମଙ୍ଗଳବାର ପୂଜା କରିବା ପାଇଁ ଆସେ ମନ୍ଦିରକୁ। ମନ୍ଦିରକୁ ଆସିଲା ପରେ ପୂଜାରୀଙ୍କ